ଚିକିତ୍ସାଧୀନ ଅବସ୍ଥାରେ ସି.ଆର୍.ଏଫ୍ ନାରାୟଣ ଗୌଡ଼ଙ୍କ ମୃତ୍ୟୁ। ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ଗ୍ରାମକୁ ଫେରିଲା ଯବାନଙ୍କ ମୃତ ଶବ। ଗାଁରେ ଶୋକାକୁଳ ପରିବେଶ। ଶୋଭାଯାତ୍ରା ସହ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପନ୍ନ। ସୂଚନା ଅନୁସାରେ, ଆସିକା ଜୟପୁର ଗ୍ରାମ ନାରାୟଣ ଗୌଡ଼ 2007 ମସିହାରୁ ସି.ଆର୍.ଏଫ୍ କନେଷ୍ଟବଳ ଭାବେ ସମ୍ବଲପୁରରେ କାର୍ଯ୍ୟରତ ଥିଲେ। ହେଲେ ଗତ 2 ବର୍ଷ ତଳେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଗ୍ରାମକୁ ଫେରିଥିଲେ। ପରେ ମେଡ଼ିକାଲ ଚିକିତ୍ସା ବେଳେ ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ସେ ପ୍ରଥମେ ବ୍ରହ୍ମପୁର ବଡ଼ ମେଡ଼ିକାଲ, ପରେ ଭୁବନେଶ୍ୱର ଏମ୍ସ, ତାପରେ ବିଶାଖାପାଟଣା କେୟାର ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ତେବେ ଦୀର୍ଘ 2 ବର୍ଷ ଧରି ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ସି.ଆର୍.ପି.ଏଫ୍ ଯବାନ ନାରାୟଣ ଗୌଡ଼ଙ୍କ ଆଜି ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ ଶରୀରକୁ ଗାଁକୁ ଫେରିବା ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖାଦେଇଥିଲା। ଯବାନଙ୍କ ମୃତ ଶରୀରକୁ ବିରାଟ ଶୋଭାଯାତ୍ରାରେ ନେଇ ଗାଁ ମଶାଣିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୃତ ଶରୀରରେ ଶୋକାକୁଳ ସମ୍ପୂର୍ଣ୍ଣ ହୋଇଥିଲା। ଅପରପକ୍ଷରେ ସି.ଆର୍.ପି.ଏଫ୍ ଯବାନ ଡିପାର୍ଟମେଣ୍ଟ ପକ୍ଷରୁ ମୃତ ଯବାନଙ୍କ ପରିବାରକୁ 75,000 ଟଙ୍କା ସହାୟତା ରାଶି ସହ ତିରଙ୍ଗା ପତାକା ପ୍ରଦାନ କରାଯାଇଥିଲା।
ମୁଁ ରିଟାୟାର୍ଡ ନାୟକ ସୁବେଦାର ମହେଶ୍ୱର ଗୌଡ଼। ନାରାୟଣ ଗୌଡ଼ ସିଆରପିଏଫ୍ କନଷ୍ଟେବଲ, ସେ 2007ରୁ ସର୍ଭିସ କରିଥିଲେ। ଆଉ ବାସ୍ତବରେ କହିବାକୁ ଗଲେ ନାରାୟଣ ଗୌଡ଼ ଜଣେ ଗୋଟେ ଦେଶ ପାଇଁ ନୁହଁ, ତାଙ୍କ ଗାଁ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟେ ବଡ଼ ସମ୍ପତ୍ତି ଥିଲେ, ଯେଉଁଟାକି ଆମେ ସମସ୍ତେ ତାକୁ ହରେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଆଉ ଆଶା କରୁଛୁ, ଆଉ ସିଆରପିଏଫ୍ର ସମସ୍ତ ଅଫିସରମାନଙ୍କୁ ମୁଁ ଆଶା କରୁଛି ତାର ସବୁ କିଛି ମାନେ ସହାନୁଭୂତି ସହିତ ତାର ସବୁ କିଛି ଦେଇଦେବେ, ଯେଉଁଟାକି ସେମାନେ ଡିମାଣ୍ଡ କରୁଛନ୍ତି କି ଯାହା ବି ମିଳିବା କଥା। ଯେହେତୁ ସେମାନେ ତାଙ୍କର ଆଉ କେହି ନାହାନ୍ତି, ଛୋଟ ଛୋଟ ଦୁଇଟା ପିଲା, ସେ ପିଲା ଦୁଇଟା ଧରି ଗୋଟେ ଲେଡିଜ୍ ଚଳିବାଟା ବହୁତ କଷ୍ଟ। ମୁଁ ଆଶା କରିବି ତାଙ୍କର ଗଭର୍ଣ୍ଣମେଣ୍ଟ ଯାହା ବେନିଫିଟ୍ ଦେବା କଥା, ସେଇଟା ହିଁ ମୋର କାମ୍ୟ। 2024 ଜାନୁଆରୀରେ ତାଙ୍କର ବ୍ରେନ୍ ଟ୍ୟୁମର ହେଇଥିଲା, ଯେଉଁଟାକି ସେ ଛୁଟିରେ ଆସିଥିଲେ। ସେଇ ଛୁଟିରେ ଆସିବା ପରେ ସେଇଟା ହିଁ ବାହାରିଥିଲା ଯେ ବ୍ରେନ୍ ଟ୍ୟୁମର କ'ଣ ଗୋଟେ ରିଫ୍ଲେକ୍ଟ ହେଲା, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବ୍ରହ୍ମପୁରରେ ଏମକେସି ଦେଖାହେଲା। ସେଇଠୁ ପୁଣି ରିଫର ହେଇକରି ଏମ୍ସ ଭୁବନେଶ୍ୱରରେ ତାକୁ ଦେଖାହେଲା। ଭୁବନେଶ୍ୱର ବାଲା, ଏମ୍ସ ବାଲା କହିଲେ ଯେ ପେସେଣ୍ଟ ବେଶୀ ସିରିୟସ୍, ଆମ ପାଖରେ ଆଇସିୟୁ ନାହିଁ, ତେଣୁ ଆପଣ ଯେତେ ଶୀଘ୍ର ପାରିବେ ନିୟରେଷ୍ଟ ହସ୍ପିଟାଲ ନେଇଯାଆନ୍ତୁ। ତେଣୁକରି ଆମେ ବାଧ୍ୟ ହେଇକରି ସିଭିଲ ହସ୍ପିଟାଲ ସିଆରପିଏଫ୍କୁ ଇନଫର୍ମ କରିକିରି ସେମାନଙ୍କର ରେକମେଣ୍ଡେସନ ଅନୁସାରେ ତାକୁ ସେଠି ଟ୍ରିଟମେଣ୍ଟ କରାଗଲା, ଯାହାଦ୍ୱାରା ସେଥିରେ ବି ବହୁତ କିଛି ଇମ୍ପ୍ରୁଭ ନ ହେବା ଯୋଗୁଁ ଆମେ ସିଫ୍ଟ କରିଗଲୁ ବିଶାଖାପାଟଣା, ଯେଉଁଥିରେ କେୟାର ହସ୍ପିଟାଲରେ। ସେଇଥିରେ କିଛିଟା ଗୋଟେ ରିକଭରି ଗଲା। ଆଶା ଥିଲା ଯେ ସେ ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବେ, କିନ୍ତୁ ଭାଗ୍ୟ ମଣିଷ ସମୟ ଅନୁସାରେ ଇଏ ହୁଏ, ଯାହାଦ୍ୱାରା କି ରିକଭରି ହେଇପାରିଲାନି। ସେ ଲାଷ୍ଟରେ ଆଜି ତାର ମାନେ ଅନ୍ତିମ ହେଇଯାଇଛି। ଦେଖନ୍ତୁ, ଘରର ଯିଏ ସବୁଠୁ ମୁଖ୍ୟ, ଯେହେତୁ ତାଙ୍କ ମା ବାପା ବି ପାଇଁ ରୋଗରେ ପୀଡ଼ିତ ହେଇ ମରିଯାଇଛନ୍ତି, ଆଉ ସିଏ ଅଟୋମେଟିକ୍, ଆଉ ଭଉଣୀ ବି ତାଙ୍କର ଜୋଇଁ ଯିଏ, ସିଏ ବି ମରିଯାଇଛନ୍ତି। ମାନେ ତାଙ୍କର ଧୀରେ ଧୀରେ ଗୋଟେ ପରିବାରକୁ କହନ୍ତି ଯେମିତି ବିପତ୍ତି ପଡ଼େ, ସେ ବିପତ୍ତି ପଡ଼ି ପଡ଼ି ଅଟୋମେଟିକ୍ ପଳେଇ ଆସିଛି, ଯାହାଦ୍ୱାରା କି ସିଏ ବି ନିଜେ ବି ଦୁଃଖିତ। ଆଉ ପରିବାର ବର୍ତ୍ତମାନ ସେ ଜଣେ ହିଁ ଯୋଉ ସହାନୁଭୂତି କରିବାର ଥିଲା, ଭାଇ, ଭଉଣୀ, ପିଲା ସମସ୍ତଙ୍କୁ ଦେଖୁଥିଲେ, ସିଏ ବି ପଳେଇଗଲେ। ତେଣୁ ଅଟୋମେଟିକ୍ ପରିବାର ନିଃସହାୟ ହେଇଗଲେ। ଦେଖନ୍ତୁ, ଭଗବାନ ଈଶ୍ୱର କରନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, କେମିତି ସେ ଧୈର୍ଯ୍ୟର ସହ ପରିବାରକୁ ପୋଷଣ କରିପାରିବେ, ସେଇଟା ହିଁ ଆମର ଆଶା।
ମୋ ପରିଚୟ SIGD ସ୍ୱାଧୀନ ବେହେରା। ମୁଁ CRPF department ତରଫରୁ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟରରୁ ଆସିଛି। ନାରାୟଣ ଗୌଡ଼ାର ଦେହାନ୍ତ ହେବା ପରେ ସେ ତାଙ୍କ ଘରକୁ ଡେଡ଼୍ ବଡ଼ି ଆଣିଲେ। ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ। ଭୁବନେଶ୍ୱର କେୟାର ହସ୍ପିଟାଲରେ ବ୍ରେନ୍ ଅପରେସନ୍ ହେବା ପରେ ସେ ଏଠି ବିଶାଖାପାଟଣା ଟ୍ରାନ୍ସଫର୍ ହେଇଥିଲେ। ବିଶାଖାପାଟଣା ଟ୍ରାନ୍ସଫର୍ ହେବା ପରେ ସେଠି କଣ୍ଟ୍ରୋଲ ହେବା ପରେ ସେ ତାଙ୍କର ଡେଥ୍ ହେଲା। ଡିପାର୍ଟମେଣ୍ଟ ତରଫରୁ 75,000 ଟଙ୍କା ତାଙ୍କୁ ଦିଆଗଲା, ଝଣ୍ଡା ସହିତ ତାଙ୍କ ମ୍ୟାଡ଼ାମ୍ ଦିଆଗଲା ସରପଞ୍ଚ ସାମ୍ନାରେ। ତାପରେ ଡିପାର୍ଟମେଣ୍ଟ ତାଙ୍କର ଯେକୌଣସି ସୁବିଧା ତାଙ୍କର ସବୁ ପାଇଁ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଛି। ତାପରେ ଯାହା ସେମାନଙ୍କର ଦରକାର, ଡିପାର୍ଟମେଣ୍ଟରେ ତାଙ୍କର ଫୋନ୍ ନମ୍ବର ଦିଆଯାଇଛି, ଫୋନ୍ ନମ୍ବର ସହିତ ସେମାନେ କଣ୍ଟାକ୍ଟରେ ରହିବେ। ପ୍ରତିବର୍ଷ ଝଣ୍ଡା ଦେଖିବା ପାଇଁ ବି ଲୋକ ଆସିବେ, ପ୍ଲସ୍ ସେମାନଙ୍କୁ କିଛି ନା କିଛି ଗିଫ୍ଟ ଦିଆଯିବ ପ୍ରତିବର୍ଷ। ସେମାନଙ୍କର ପିଲାଙ୍କର ପାଠପଢ଼ା ପାଇଁ ବି ସବୁ ପ୍ରକାର ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ବହନ କରିବ।